ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 9ଟି ପ୍ରମୁଖ ଖବର। ଆଜି ପବିତ୍ର ଦୀପାବଳି। ଆଲୁଅର ପର୍ବ ଦୀପାବଳିରେ ସାରା ଦେଶ ରଙ୍ଗୀନ ଆଲୁଅରେ ଚମକୁଛି। ଘରେ ଘରେ ଚାଲିଛି ପିତୃଶ୍ରାଦ୍ଧ। ବାଣ ଫୁଟା ମଉଜ ପାଇଁ ଅଙ୍କୁଶ। କେବଳ ଗ୍ରୀନ୍ ବାଣ ଲଗାଇବାର ରହିଛି ଅନୁମତି। ତଥାପି ସାବଧାନ ରୁହନ୍ତୁ। ନିଜ ଛୋଟ ଶିଶୁମାନଙ୍କୁ ସାବଧାନତା ଅବଲମ୍ବନ ପାଇଁ ପରାମର୍ଶ ଦିଅନ୍ତୁ। ଆଜିର ଏହି ପବିତ୍ର ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଦୀପାବଳିର ଏହି ରଙ୍ଗୀନ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଦିଲ୍ଲୀ ସହରର 50ଟି ସ୍ଥାନରେ ଲାଗିବ ଜାତୀୟ ପତାକା। ପ୍ରତ୍ୟେକଟି ଜାତୀୟ ପତାକା 35 ମିଟର ଉଚ୍ଚତା ବିଶିଷ୍ଟ ହେବ ବୋଲି ସୂଚନା ମିଳିଛି। ସେଥିପାଇଁ ମିଳିଲା 104 କୋଟି ଟଙ୍କାର ମଞ୍ଜୁରୀ ବୋଲି ସୂଚନାରୁ ପ୍ରକାଶ। ଆଜି ଜାମ୍ମୁ କାଶ୍ମୀରରେ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ନୌସେରା କ୍ଷେତ୍ର ଗସ୍ତ କରି ବର୍ଡର ଆଉଟପୋଷ୍ଟ ପରିଦର୍ଶନ ସହିତ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଥିବା ସୂଚନା ମିଳିଛି। ଭାରତର ବାୟୋଟେକ୍ କୋଭାକ୍ସିନକୁ ସ୍ୱୀକୃତି ପ୍ରଦାନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱରେ କୋଭାକ୍ସିନ ଟୀକା ଦିଆଯିବ ବୋଲି ସୂଚନା ମିଳିଛି। ଅଯୋଧ୍ୟାରେ ଦୀପାବଳି ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୋଲି ସୂଚନା ମିଳିଛି। 12 ଲକ୍ଷ ଦୀପ ଲଗାଇ ହେଲା ବିଶ୍ୱ ରେକର୍ଡ ବୋଲି ସୂଚନାରୁ ପ୍ରକାଶ। ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ଦୈନିକ ପାରିଶ୍ରମିକରେ 25% ବୃଦ୍ଧି କଲେ ନବୀନ ସରକାର ବୋଲି ସୂଚନାରୁ ପ୍ରକାଶ। ଦୀପାବଳି ପରେ ଶ୍ରେଣୀ ଗୃହରେ ପାଠ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ବୋଲି ସୂଚନା ମିଳିଛି। ବିଧାନସଭା ବାଚସ୍ପତିଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। କୁକୁଡ଼ାଖଣ୍ଡି ବ୍ଲକ ମହୁଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କଲେ ବାଚସ୍ପତି ଡାକ୍ତର ସୂର୍ଯ୍ୟନାରାୟଣ ପାତ୍ର ବୋଲି ସୂଚନାରୁ ପ୍ରକାଶ। ଏହି ଉଦ୍ଘାଟନ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ଉପସ୍ଥିତ ରହିଥିବା ସୂଚନା ମିଳିଛି। ସୁଧୀର କୁମାର ପାତ୍ର ହେଲେ ବ୍ରହ୍ମପୁର ମହାନଗର ନିଗମ ବିଜେଡି ସାଧାରଣ ସମ୍ପାଦକ। ଯୁବ ଆଇନଜୀବୀ ତଥା ଗଞ୍ଜାମ ଓକିଲ ସଂଘର ସହ ସମ୍ପାଦକ ସୁଧୀର କୁମାର ପାତ୍ର ବିଜେଡି ଦଳୀୟ ସଂଗଠନର କାର୍ଯ୍ୟରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ବିଜେଡି ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କ ସମେତ ଜିଲ୍ଲା ସଭାପତି ଓ ନଗରବାସୀଙ୍କୁ କୃତଜ୍ଞତା ଜଣାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।